ନୂଆପଡ଼ାରେ ଆତଙ୍କ ସୃଷ୍ଟି କରିଥିବା କଲରାପତରିଆ ବାଘ ଧରା ହୋଇଆସିଛି। କଲରାପତରିଆ ବାଘକୁ ଧରାଯାଇ ସମ୍ବଲପୁରକୁ ଅଣାଯାଇଛି। ସମ୍ବଲପୁର ଚିଡ଼ିଆଖାନା କ୍ୱାରେଣ୍ଟାଇନରେ ଏ ବାଘଟିକୁ ରଖାଯାଇଛି। ବାଘଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବାବେଳେ ତାର ଆଚରଣରେ ମଧ୍ୟ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି। ବାଘକୁ 24 ଘଣ୍ଟା ସିସିଟିଭି କଏଦରେ ରଖାଯାଇଛି, ଅର୍ଥାତ୍ ସିସିଟିଭି 24 ଘଣ୍ଟା ବାଘଟି ଉପରେ ନଜର ରଖିଛି। ବନ୍ୟପ୍ରାଣୀ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଲରାପତରିଆ ବାଘକୁ କାବୁ କରି ସମ୍ବଲପୁର ଚିଡ଼ିଆଖାନାକୁ ଅଣାଯାଇଛି ଏବଂ ଏହାର ଗତିବିଧି ଉପରେ ନଜର ରଖାଯାଇଛି। ଏ ବାଘଟି ଯାହାକି ନୂଆପଡ଼ାରେ ଆତଙ୍କ ସୃଷ୍ଟି କରିଥିଲା, ତେବେ ବାଘକୁ କାବୁ କରିବା ପରେ ତାକୁ କ୍ୱାରେଣ୍ଟାଇନରେ ସମ୍ବଲପୁର ଚିଡ଼ିଆଖାନା ଭିତରେ ଛାଡ଼ି ଦିଆଯାଇଛି ଏବଂ ତାପରେ ସିସିଟିଭି ପୁରା ନଜର ରଖିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ଯେଉଁ କଲରାପତରିଆ ବାଘ କଥା କୁହାଯାଉଛି, ଏହା ନୂଆପଡ଼ାରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ କାବୁ କରାଯାଇ ସମ୍ବଲପୁର ଚିଡ଼ିଆଖାନାକୁ ଅଣାଯାଇଛି। ସିସିଟିଭି ନଜରରେ କଲରାପତରିଆ ବାଘଟିକୁ ରଖାଯାଇଛି। କ'ଣ ରହିଛି ବାଘର ବର୍ତ୍ତମାନ ସମୟରେ ଆଚରଣ ଏବଂ ବନ୍ୟ କର୍ମଚାରୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଇଏ ବାଘ ନୂଆପଡ଼ା ଜିଲ୍ଲାରେ ଯେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆତଙ୍କ ସୃଷ୍ଟି କରିଥିଲା, ପରବର୍ତ୍ତୀ ଅବସ୍ଥାରେ ନୂଆପଡ଼ା ବନ ବିଭାଗ ତାକୁ କାବୁ କରିଥିଲା। ତାପରେ ସମ୍ବଲପୁର ଚିଡ଼ିଆଖାନା ବା ୱାଇଲ୍ଡ ଲାଇଫ ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ ଯାଇଥିଲେ, ବାଘକୁ ନେଇକି ଆସିଥିଲେ। ବାଘ ପାଖାପାଖି ମାସେ ହେଲାନି କ୍ୱାରେଣ୍ଟାଇନରେ ଅଛି। ଯୋଉ କ୍ୱାରେଣ୍ଟାଇନର ପିଞ୍ଜରା କରାଯାଇଛି, ସେ କ୍ୱାରେଣ୍ଟାଇନରେ ଅଛି। ବାଘକୁ 24 ଆୱାର 7, ଆପଣ କହିପାରିବା 24 ଘଣ୍ଟା ବନ୍ୟପ୍ରାଣୀ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ସିସିଟିଭି ନଜରରେ ତାକୁ ରଖିଛନ୍ତି, ତାର ଗତିବିଧି ଉପରେ ନଜର ରଖିଛନ୍ତି। ଯାହା ଡିଏଫଓଙ୍କ ସୂଚନା ରହୁଛି, ଡିଏଫଓଙ୍କ କହିବା କଥା ହେଲା ଯେ ଆଗରୁ ଯୋଉ ବାଘଟି ଆହତ ଥିଲା, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇସାରିଛି ଓ ତାର ଯୋଉ ପ୍ରକୃତି ଥିଲା, ଯୋଉ ହିଂସ୍ର ପ୍ରକୃତି ଥିଲା, ଧୀରେ ଧୀରେ କମୁଥିବାର କଥା କୁହାଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସେ କ୍ୱାରେଣ୍ଟାଇନରେ ଅଛି। ଯେତେବେଳେ ତାର କ୍ୱାରେଣ୍ଟାଇନ ଅବଧି ସରିବ, ଯେହେତୁ ଆଉ ଏକ ବାଘ, କଲରାପତରିଆ ବାଘ ସମ୍ବଲପୁର ଚିଡ଼ିଆଖାନାରେ ଅଛି, ତ ହୁଏତ ଦୁଇ ଜଣ ଯାକ ଗୋଟିଏ ପିଞ୍ଜରାକୁ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା, ଯେମିତି ଯେତେବେଳେ ଧରା ପଡିଥିଲା, ତାକୁ କାବୁ କରାଯାଇଥିଲା, ସେତେବେଳେ କୁହାଯାଉଥିଲା ତାର କିଛି ଜାଗାରେ ଘା ଥିଲା, ସେ ଅସୁସ୍ଥ ଥିଲା। କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ଥିବା କଥା କୁହାଯାଉଛି। ସେ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଇକିରି ତାର ଯୋଉ ରହିଛି ଆପଣଙ୍କ ଚାଲିଚଳନ, ତାହା ଧୀରେ ଧୀରେ ପରିବର୍ତ୍ତନ ହଉଥିବାର କଥା କୁହାଯାଉଛି। ଯୋଉ ହିଂସ୍ର ଥିଲା, ତାହା ଧୀରେ ଧୀରେ କମୁଥିବାର କଥା କୁହାଯାଉଛି। ତ ଆମେ କହିପାରିବା ଇଏ ଗୋଟେ କୋଉଠି ନା କୋଉଠି ଭଲ ଖବର। ବାଘ ଯେତେବେଳେ କ୍ୱାରେଣ୍ଟାଇନରେ ରହୁଛି ଆଉ ଧୀରେ ଧୀରେ ତାର ପ୍ରକୃତି ପରିବର୍ତ୍ତନ ହଉଛି, ନିହାତି ପକ୍ଷରେ କହିପାରିବା ଆଗାମୀ ଦିନରେ ଇଏ ଏକ ଶୁଭ ସଂକେତ କୁହାଯାଇପାରେ। ସୌମ୍ୟା।
ନିହାତି ଭାବରେ ବାଘର ଚାଲିଚଳନରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ବନ କର୍ମଚାରୀ ମଧ୍ୟ ବାଘଟି ଉପରେ ପୁରାପୁରି ନଜର ରଖିଛନ୍ତି। 24 ଘଣ୍ଟା ସିସିଟିଭି ନଜରରେ ରହୁଛି। ଏ କଲରାପତରିଆ ବାଘଟି ଯେତେବେଳେ ଆତଙ୍କ ମଚେଇଥିଲା ବା ଆତଙ୍କ ସୃଷ୍ଟି କରିଥିଲା ନୂଆପଡ଼ା ଅଞ୍ଚଳରେ, ପରବର୍ତ୍ତୀ ସମୟରେ ଏହାକୁ କାବୁ କରାଯାଇ ବର୍ତ୍ତମାନ ସମୟରେ ସମ୍ବଲପୁର ଚିଡ଼ିଆଖାନାରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।